ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଥମେ ଯାହା ସବୁଜ ଇନ୍ଧନକୁ ନେଇକି କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା ରହିଛି, କାରଣ ସବୁଜ ଇନ୍ଧନକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଗ୍ରୀନ୍ ମୋବିଲିଟି ରାଲିର ଶୁଭାରମ୍ଭ, ଏହା ସହିତ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମର E20 ଇନ୍ଧନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ଭିତରେ। ଶକ୍ତି କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ ଇଥାନଲ ମିଶ୍ରଣ ସରକାରଙ୍କର ଏକ ପ୍ରମୁଖ କାର୍ଯ୍ୟକ୍ରମ। ସେହିପରି ଯଦି ତଥ୍ୟ ଉପରେ ନଜର ପକାଇବା, ତେବେ 2013-14 ପରଠାରୁ ଦେଶରେ ଇଥାନଲ ଉତ୍ପାଦନ 6 ଗୁଣ ବଢ଼ିଛି। ଗତ 8 ବର୍ଷ କଥା ଯଦି ଦେଖିବା, ଇଥାନଲ ମିଶ୍ରଣ ଏବଂ ଜୈବ ଇନ୍ଧନ କାର୍ଯ୍ୟକ୍ରମ ଢେର ଆଗକୁ ଯାଇଛି। ଫଳରେ ଭାରତରେ ଶକ୍ତି ସଂରକ୍ଷଣ ଅଭିଯାନ ଅଧିକ ମଜବୁତ ହୋଇଛି। ତଥ୍ୟ ଅନୁସାରେ 318 ଲକ୍ଷ ମେଟ୍ରିକ୍ ଟନ୍ ଅଙ୍ଗାରକାମ୍ଳ କମ୍ ହୋଇଛି। ପ୍ରାୟ 54,000 କୋଟି ଟଙ୍କାର ବିଦେଶୀ ମୁଦ୍ରା ମଧ୍ୟ ଭାରତ ସଞ୍ଚୟ କରିପାରିଛି। ଏହାଛଡ଼ା 2014ରୁ 2022 ମଧ୍ୟରେ ଇଥାନଲ ଯୋଗାଣ ବାବଦରେ 81,800 କୋଟି ଟଙ୍କା ମିଳିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ବଡ଼ କଥା ହେଉଛି, ଚାଷୀଙ୍କ ଖାତାକୁ ଯାଇଛି 49,000 କୋଟିରୁ ଅଧିକ ଟଙ୍କା। ତେବେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ଗସ୍ତରେ ଯାଇ ଭାରତ ଶକ୍ତି ସପ୍ତାହର ଶୁଭାରମ୍ଭ କରିବେ, ଏହାରି ଭିତରେ ସବୁଜ ଇନ୍ଧନକୁ ନେଇକି ଯେଉଁ ବଡ଼ କାର୍ଯ୍ୟକ୍ରମ ରହିଛି ତାହା ଆଉ ପାଦେ ଆଗେଇବ। ତେବେ ଆଜି ଦିନ 3:30 ଯାହା ଆଉ ଏକ ବଡ଼ କାର୍ଯ୍ୟକ୍ରମ ରହିଛି, ପ୍ରତିରକ୍ଷା କ୍ଷେତ୍ରରେ ଭାରତ କିଭଳି ଭାବରେ ଅଧିକ ଆତ୍ମନିର୍ଭର ହୋଇପାରିବ। ଏବଂ ଆଜି ଯଦି ଦେଖିବା, ଦିନ 3:30ରେ ଏସିଆର ସବୁଠୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକର ତୁମୁକୁରୁରେ ଏସିଆର ସବୁଠୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଯାହା ଲକ୍ଷ୍ୟ ରଖାଯାଇଛି, ବର୍ତ୍ତମାନ ପ୍ରତିବର୍ଷ 30 ହେଲିକପ୍ଟରର ନିର୍ମାଣ କରାଯିବ। ଆଗକୁ ବାର୍ଷିକ 60ରୁ 90 ହେଲିକପ୍ଟର ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ସେହିପରି ନିର୍ମାଣ ହେବ ଲାଇଟ୍ କମ୍ବାକ୍ଟ ଏବଂ ମିଲିଟାରୀ ହେଲିକପ୍ଟର। ଏବଂ ଆଗାମୀ 20 ବର୍ଷକୁ ଦେଖି ଯାହା ଲକ୍ଷ୍ୟ ରଖାଯାଇଛି, 1000ରୁ ଅଧିକ ହେଲିକପ୍ଟର ନିର୍ମାଣ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସେହିପରି 4 ଲକ୍ଷ କୋଟିରୁ ଅଧିକ ଟଙ୍କାର କାରବାର ହେବ। ପ୍ରତ୍ୟକ୍ଷ କୁହନ୍ତୁ ବା ପରୋକ୍ଷ ଭାବରେ ଅନେକ ରୋଜଗାର ସୁଯୋଗ ସୃଷ୍ଟି ହେବ। ହାଲର ସହଯୋଗରେ 615 ଏକର ଜମିରେ ଫ୍ୟାକ୍ଟ୍ରିର ନିର୍ମାଣ କରାଯାଇଛି, ଯାହାର ଶୁଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016ରେ ଦେଇଥିଲେ। 3:30 ସମୟରେ ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ସ୍ଥିର ରହିଛି। ତେବେ ଆମେ ଯେମିତି ଆଲୋଚନା କରୁଛେ ପ୍ରତିରକ୍ଷା କଥା, ଆମେ କଥା ହେଉଛେ ଦିନ 3:30ରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭାରତ ଶକ୍ତି ସପ୍ତାହ କଥା ପୁଣି ଥରେ କହି ରଖୁଛି, କର୍ଣ୍ଣାଟକରେ ଭାରତ ଶକ୍ତି ସପ୍ତାହ ସବୁଜ ଇନ୍ଧନକୁ ନେଇକି ସଚେତନତା ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଗ୍ରୀନ୍ ମୋବିଲିଟି ରାଲିର ଶୁଭାରମ୍ଭ, ଏହା ସହିତ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମରେ E20 ଇନ୍ଧନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଶକ୍ତି କ୍ଷେତ୍ରରେ ଭାରତ କିଭଳି ଭାବରେ ଅଧିକ ଆତ୍ମନିର୍ଭର ହେବ, ସେଥିପାଇଁ ଇଥାନଲ ମିଶ୍ରଣ ସରକାରଙ୍କର ଏକ ପ୍ରମୁଖ କାର୍ଯ୍ୟକ୍ରମ। 2013-14 ପରଠାରୁ ଦେଶରେ ଇଥାନଲ ଉତ୍ପାଦନ 6 ଗୁଣ ବଢ଼ିଛି। ଗତ 8 ବର୍ଷ କଥା ଯଦି ଦେଖିବା, ଇଥାନଲ ମିଶ୍ରଣ ଏବଂ ଜୈବ ଇନ୍ଧନ କାର୍ଯ୍ୟକ୍ରମ ଆଗକୁ ବଢ଼ିଛି। ଫଳରେ ଭାରତରେ ଶକ୍ତି ସଂରକ୍ଷଣ ଅଭିଯାନ ଅଧିକ ମଜବୁତ ହୋଇଛି। ତଥ୍ୟ କଥା ଯଦି କହିବା, ତେବେ 318 ଲକ୍ଷ ମେଟ୍ରିକ୍ ଟନ୍ ଅଙ୍ଗାରକାମ୍ଳ କମ୍ ହୋଇଛି। ତେବେ ପ୍ରମୋଦ କୁମାର ତ୍ରିପାଠୀ, ରାଜନୈତିକ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ତେବେ ଆଜି ଭାରତ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ କହିବା, ଗୋଟିଏ ତ ହେଲିକପ୍ଟର ପ୍ରସଙ୍ଗ ରହିଛି, କିନ୍ତୁ ତା ପୂର୍ବରୁ କର୍ଣ୍ଣାଟକରେ ଭାରତ ଶକ୍ତି ସପ୍ତାହରେ ଯାହା ସବୁଜ ଇନ୍ଧନକୁ ନେଇକି ବଡ଼ ପଦକ୍ଷେପ ନିଆଯାଉଛି, ଗ୍ରୀନ୍ ମୋବିଲିଟି କଥା କୁହନ୍ତୁ, ଯେ କିଭଳି ଭାବରେ ଇଥାନଲ ମିଶ୍ରଣ ଦ୍ୱାରା ଭାରତ ଲାଭବାନ ହେଉଛି, ରୋଜଗାର ସୃଷ୍ଟି ହେଉଛି, ପରିବେଶ ସୁରକ୍ଷିତ ରହୁଛି ଏବଂ ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ଯାହା ତାଙ୍କର ଫୋକସ୍ ରହିଛି ଯେ କିଭଳି ଭାବରେ ଶକ୍ତି ସଂରକ୍ଷଣ ଏବଂ କିଭଳି ଭାବରେ ପରିବେଶକୁ ବଞ୍ଚାଯାଇପାରିବ, ଏହା ହିଁ ମୂଳ ଲକ୍ଷ୍ୟ ରହିଛି ଏହାର।
ହଁ, ଆମର ପ୍ରଧାନମନ୍ତ୍ରୀ ଯୋଉ ବାର୍ତ୍ତା ଦେଇଛନ୍ତି ଏଠି ଆମର କର୍ଣ୍ଣାଟକ ତାଙ୍କର ଗସ୍ତରେ, ଆଉ ସେଟା ଆକ୍ଚୁଆଲି ଯୁଗାନ୍ତକାରୀ। କାହିଁକି ନା ଆମର ଯେହେତୁ ଆମେ ଦେଖୁଛେ ଯୋଉ ବିକାଶ, ଯୋଉ ଡେଭଲପମେଣ୍ଟଟା, ସେ ବିକାଶଟା ସବୁବେଳେ ପ୍ରକୃତି ସହିତ ତାଳ ଦେଇକିରି ହିଁ ଯିବ। ସେଟା ଭାରତର ଆମର ପ୍ରାଚୀନ ପରମ୍ପରା ରହି ଆସିଛି। ତା ସଙ୍ଗେ ସଙ୍ଗେ ଭାରତର ଯୋଉ ସରକାର ରହୁଛନ୍ତି ସମସ୍ତେ ମଧ୍ୟ ଆମର ଏଇ ଯୋଉ ଗ୍ରୀନ ଟେକ୍ନୋଲୋଜି କଥା କହୁଛନ୍ତି, ଆଉ ସେ ଗ୍ରୀନ ଟେକ୍ନୋଲୋଜି ବା ଯୋଉ ସବୁଜ ଯୋଉ ଆମର ବୈଷୟିକ ଜ୍ଞାନ, ସେ ବିଷୟରେ ଆମେ ଅଧିକ ବର୍ତ୍ତମାନ ଆହୁରି ଟିକେ ତା ଉପରେ ଜଡିତ ହେଇଯାଉଛେ ବା ତା ଉପରେ ଆମେ ଟିକେ ବେଶୀ ଫୋକସ କରୁଛେ। ଆଉ ଯୋଉଟା କି ଆମର ପ୍ରଧାନମନ୍ତ୍ରୀ ସେଟା ବହୁତ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ସେଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଉ ତାଦ୍ୱାରା ହିଁ ଆମର ବିଶ୍ୱର ପରିବେଶ ଠିକ ସନ୍ତୁଳିତ ହେଇକି ରହିବ। ଆମେ ଯୋଉଟା କହୁଛେ ଇକୋଲୋଜିକାଲ ବାଲାନ୍ସ ବା ଆମର ପ୍ରାକୃତିକ ପରିବେଶର ଯୋଉ ସନ୍ତୁଳନ, ସେଇଟା ସମାନ ହେଇକି ରହିବ। କାହିଁକିନା ଆମେ ଦେଖୁଛେ ଯେ ବେଳକୁ ବେଳ ଆମର ପ୍ରାକୃତିକ ପରିବେଶକୁ ଯୋଉ ପ୍ରକାର ସବୁ ବିଭିନ୍ନ ସଙ୍କଟ ଆସୁଛି, ଆମର ପଲ୍ୟୁସନ ବା ପ୍ରଦୂଷଣଠୁ ଆରମ୍ଭ କରି ହଉ କି ଆମର କଥା ହଉ କି ଆମର ବିଭିନ୍ନ ଆମର ଯୋଉ ଡାଇଭରସିଟି ଯୋଉ ରହିଛି, ଜୈବ ବିବିଧତା, ସେ ଜୈବ ବିବିଧତା ଉପରେ ବିଭିନ୍ନ ପ୍ରକାର ସଙ୍କଟ ଦେଖାଯାଉଛି। ତାକୁ ମୁକୁଳିବା ପାଇଁ ଆମକୁ ସବୁବେଳେ ଗ୍ରୀନ ଟେକ୍ନୋଲୋଜି ହିଁ ଦରକାର, ଆମର ବୈଷୟିକ ଜ୍ଞାନ ଦରକାର, ଯୋଉଟା କି ଭାରତ ସେଥିପାଇଁ ଅଗ୍ରସର ହେଇଛି, ଆଗକୁ ବଢିଛି, ଆଉ ମଧ୍ୟ ସାରା ବିଶ୍ୱକୁ ଏ ପ୍ରେରଣା ଦଉଛି ଯେ ସମସ୍ତେ ଗ୍ରୀନ ଟେକ୍ନୋଲୋଜିକି ଆପଣେଇବା ପାଇଁ। ତେଣୁ ଏଇଟା ଗୋଟେ ବହୁତ ସ୍ୱାଗତ ପଦକ୍ଷେପ। ପ୍ରଧାନମନ୍ତ୍ରୀ ଯେହେତୁ ବର୍ତ୍ତମାନ ସେ ବିଶ୍ୱର ବି ନେତୃତ୍ୱ ନେବାକୁ ବସିଲେଣି, ସେଥିରେ ଆମକୁ ମଧ୍ୟ ଭାରତ ବିଷୟରେ ବହୁତ ଗର୍ବ ଅନୁଭବ କରୁଛୁ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆଉ ଗୋଟେ କଥା ଦେଖିବା ତେବେ ବିଦେଶୀ ମୁଦ୍ରା ଯାହା ରହିଛି ତାହା ମଧ୍ୟ ସଞ୍ଚୟ ହୋଇପାରିଛି ଏହାଦ୍ୱାରା ଏବଂ ରୋଜଗାର ମଧ୍ୟ ବଢ଼ୁଛି ଏବଂ ଚାଷୀ ସବୁଠୁ ଅଧିକ ଲାଭବାନ ହେଉଛନ୍ତି। ଯାହା ତଥ୍ୟ ରହୁଛି, ପାଖାପାଖି 49,000 କୋଟିରୁ ଅଧିକ ଟଙ୍କା ଏହାଦ୍ୱାରା ଚାଷୀଙ୍କ ଖାତାକୁ ସିଧାସଳଖ ଯାଇଛି।
ହଁ, ନିହାତି ଉପରେ ସେଟା ଆମର ଯେହେତୁ ଭାରତର ଅର୍ଥନୀତି ପ୍ରାୟତଃ ଚାଷ ଉପରେ ହିଁ ନିର୍ଭର କରୁଛି ଅଧିକାଂଶ ସମୟରେ, ଆଉ ଚାଷ ବା ଏଗ୍ରିକଲଚର ସେକ୍ଟରଟା ଆମେ ଦେଖୁଛେ ବେଶୀ ଆମର ଯୋଉ ଏମ୍ପ୍ଲୟମେଣ୍ଟ ବା ଆମର ନିଯୁକ୍ତି ସୁଯୋଗ ମଧ୍ୟ ଏଗ୍ରିକଲଚର ସେକ୍ଟରରେ ଆଗରୁ ମାନେ ପାରମ୍ପରିକ ରହି ଆସିଛି। ଏବେ ସିନା ଇଣ୍ଡଷ୍ଟ୍ରି କି ସର୍ଭିସ ସେକ୍ଟର ଗ୍ରୋଥ ଆମେ ଦେଖିଛେ, କିନ୍ତୁ ଏଗ୍ରିକଲଚର ମଧ୍ୟ ଆଗରୁ ମଧ୍ୟ ରହି ଆସୁଛି। ତେଣୁ ପ୍ରଧାନମନ୍ତ୍ରୀ ଚାଷୀଙ୍କ ପାଇଁ ଯୋଉ ସୁବିଧା କରୁଛନ୍ତି ଗ୍ରୀନ ଟେକ୍ନୋଲୋଜି ମାଧ୍ୟମରେ, ବା ଏବେକା ଯଦି ଆମେ ବଜେଟ ଦେଖିବା ସେଥିରେ ମଧ୍ୟ ବହୁତ ଭଲ କଥା କୁହାଯାଇଛି, ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା। ଏଗ୍ରିକଲଚର ମଧ୍ୟ କୃଷକ କେମିତି ଲାଭ ପାଇପାରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଦ୍ଵାରା, ଯେ କେମିତି ସେ କୀଟ କୋଉଥିରେ କୀଟ ଲାଗିଲା, କୋଉ ଫସଲ ନଷ୍ଟ ହଉଛି, ସେ ମାନେ ଘରେ ରହିକିରି ବି ସେ ଚାଷ କାମ ହିଁ ବୁଝିପାରିବ, ଯୋଉଟା କି ବହୁତ ବଡ ଜିନିଷ। ମାନେ ଆମର ଟେକ୍ନୋଲୋଜିଟାକୁ କେମିତି ଏଗ୍ରିକଲଚରରେ ୟୁଜ କରାଯାଇ ପାରିବ, କୃଷିରେ କେମିତି ଟେକ୍ନୋଲୋଜି ୟୁଜ କରାଯାଇ ପାରିବ, ଯୋଉଥିରେ କି ଯୋଉ କୃଷକ ମାନଙ୍କର, ଯେମିତି ସେ ଆଗରୁ କହିଥିଲେ ଯେ କୃଷକ ମାନଙ୍କର ଇନକମ ବା ଆୟଟା ଯେ ଦ୍ୱିଗୁଣିତ ହବ, ସେ ଦ୍ୱିଗୁଣିତ ହବା ପାଇଁ ଏଇଟା ଗୋଟେ ଗୋଟେ ଷ୍ଟେପ। ଆଉ ଏମିତି ହଠାତ୍ ଦ୍ୱିଗୁଣିତ ହବନି। ଏଇଭଳି ଟେକ୍ନୋଲୋଜି ମାଧ୍ୟମରେ ବା ବୈଷୟିକ କାରିଗରୀ ମାଧ୍ୟମରେ ହିଁ ତାକୁ ଆମେ କୃଷକ ମାନଙ୍କୁ ସ୍ୱାବଲମ୍ବୀ କରିପାରିବା, ଆଉ ତା ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ଆୟର ପନ୍ଥାକୁ ମଧ୍ୟ ଆମେ ବଢେଇ ପାରିବା। ତେଣୁ ସେଇଟା ଗୋଟେ ଭଲ ମାନେ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି। ବଜେଟରେ ବି ଆମର ଆସିଥିଲା, ଯୋଉ ନିର୍ମଳା ସୀତାରମଣ ଯୋଉ ବଜେଟ ପ୍ରସ୍ତୁତ କରିଥିଲେ ସେଇଥିରେ ଲେଖାଥିଲା। ପ୍ଲସ ଏବେ ଯୋଉ ସରକାର ମୋଦି ଯୋଉ କହୁଛନ୍ତି ସେଇଟା ମଧ୍ୟ ବଡ ଜିନିଷ, ଯୋଉଟା କି ଯୋଉ ନୂଆ ଟେକ୍ନୋଲୋଜି ମାଧ୍ୟମରେ କୃଷକଙ୍କର ବହୁତ ସ୍ୱାର୍ଥ ସାଧନ ହେଇପାରିବ। ତେଣୁ ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା, ତେବେ ଯେଉଁ ଇଥାନଲ କଥା କୁହାଯାଉଛି, ଇଥାନଲ ଯୁକ୍ତ ଯଦି ଦେଖିବା ଯାହା ତେଲ ରହିଛି 11ଟି ରାଜ୍ୟରେ ଆଜିଠୁ ଆରମ୍ଭ ହେବା ପାଇଁ ଯାଉଛି ନିହାତି, ଏବଂ ଯାହା ଲକ୍ଷ୍ୟ ରଖାଯାଇଥିଲା ତାର 2 ବର୍ଷ ପୂର୍ବରୁ ଏହି ଲକ୍ଷ୍ୟକୁ ହାସଲ କରିଛନ୍ତି କେନ୍ଦ୍ର ସରକାର, ଯେଉଁଟାକି ଦର୍ଶାଉଛି ଯେ ପ୍ରକୃତରେ ଏହି କଥାକୁ ବା ଯେଉଁ ଦାବି ରଖାଯାଇଥିଲା ବା ଲକ୍ଷ୍ୟ ରଖାଯାଇଥିଲା ତାକୁ ପୂରଣ ତ 2 ବର୍ଷ ପୂର୍ବରୁ କରାଯାଇଛି। ଏବଂ ଗ୍ରୀନ୍ ମୋବିଲିଟି ଆଗକୁ ଯଦି ଦେଖିବା, ଭାରତ ଏହି ଦିଗରେ ଆଗକୁ ବଢ଼ୁଛି ଏବଂ 11 ରାଜ୍ୟରେ ଆଜିଠୁ ଇଥାନଲ ଯୁକ୍ତ ତୈଳ ମିଳିବା ପାଇଁ ଯାଉଛି।
ହଁ, ସେଟା ମାନେ ମୁଁ ବା କହିଲି ସେଟା ଯେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହଉଛି ଭାରତକୁ ଯେମିତି ଟେକ୍ନୋଲୋଜି ଦୃଷ୍ଟିକୋଣରୁ ବଳିଷ୍ଠ କରେଇବା। ତେଣୁ ଇଥାନଲ କଥା ପଡୁ କି କଣ ଯାହା ବି ହଉ, ଆମର ଯେମିତି ପରିବେଶ ପାଇଁ ଯୋଉ ଟେକ୍ନୋଲୋଜି ସୁହେଇବ, ସେ ଟେକ୍ନୋଲୋଜିଟା ଖାଲି ଜାପାନ କି ଜର୍ମାନୀ ପାଖରେ କି ଆମେରିକା ପାଖରେ ରହିବ ବୋଲି ନାହିଁ, ସେଇଟା ଭାରତ ପାଖରେ ମଧ୍ୟ ରହିବ। ଏଇଟା ଯୋଉ ଦୃଢ ଇଚ୍ଛା ଶକ୍ତି, ସେଇଟା ହିଁ ନିହାତି ଆବଶ୍ୟକ। ତେଣୁ ଆମେ ଯେତେବେଳେ ଦେଖିଛେ ଯେ ସେକେଣ୍ଡ ୱାର୍ଲଡ ୱାର ପରେ ଜାପାନ ଧ୍ୱଂସ ହେଲା ପରେ ହଠାତ୍ କେମିତି ଜାପାନ ଆଗକୁ ବଢି ପାରିଲା, ସେଇଟା ମେନଲି ଟେକ୍ନୋଲୋଜି ଯୋଗୁ ବଢିଲା। ତେଣୁ ଏବେ ଆମେ ଯଦି ଭାରତ ସେଇ ଟେକ୍ନୋଲୋଜି ପାଇଁ ହିଁ ତାର ବେଶୀ ଫୋକସ କରିବ, ତାହେଲେ ଭାରତ ଆଗକୁ ବଢିବ। ସେଥିପାଇଁ ଆମକୁ ନେତୃତ୍ୱର ଦରକାର, ଇଚ୍ଛା ଶକ୍ତିର ଦରକାର, ଆବଶ୍ୟକତା ରହିଛି। ତେଣୁ ସେଗୁଡିକ ବର୍ତ୍ତମାନ ଭାରତ ପାଖରେ ଭରପୁର ରହିଛି। ତେଣୁ ଖାଲି ଏଇ ଯୋଉ ଅପରଚୁନିଟି ବା ସୁଯୋଗକୁ ଆମେ ଯଦି ଠିକ ଭାବରେ କ୍ୟାପିଟାଲାଇଜ କରିପାରିବା, ତାହେଲେ ଭାରତ ବହୁତ ଆଗକୁ ବଢିପାରିବ, ସେଥିରେ କୌଣସି ଦ୍ୱିଧା ନାହିଁ।
ନିହାତି ଡକ୍ଟର ପ୍ରମୋଦ ତ୍ରିପାଠୀ ରହିଥିଲେ ରାଜନୈତିକ ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ବିଗ୍ ବ୍ରେକିଂରେ ବର୍ତ୍ତମାନ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ବଜେଟକୁ ନେଇକି ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଏଇ ବଜେଟରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେକର୍ଡ ଆଲୋକେସନ୍ କରିଛନ୍ତି ରେଲୱେ ପାଇଁ। ସେଇ ଭାବନାରେ ଓଡ଼ିଶା ପାଇଁ ମଧ୍ୟ ମୋଦିଜୀ କ୍ଲିଅରଲି କହିଛନ୍ତି ଯେ ଯେତେ ଯାହା ମ୍ୟାକ୍ସିମମ୍ ପ୍ରୋଜେକ୍ଟସ୍ କରିପାର ସେତେ କର। ରାଜ୍ୟ ସରକାର ଯେତେ ମାଗିଥିଲା ତାଠୁ ଅଧିକା ଆମେ ବଜେଟରେ ଦେଇଛେ।
ଖୋର୍ଦ୍ଧା ବଲାଙ୍ଗୀର ଯେଉଁଟାକି ସବୁବେଳେ ଯେତେବେଳେ ରେଲୱେ ବଜେଟ୍ ଆସେ, ସାଧାରଣ ବଜେଟ୍ ଆସେ, ଏ କଥା ସାଧାରଣରେ ଚର୍ଚ୍ଚା ହୁଏ, ଓଡ଼ିଶାରେ ମଧ୍ୟ ବେଶୀ ଚର୍ଚ୍ଚା ହୁଏ। କିଛି ସାର୍ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ରଖୁଛନ୍ତି କି କମ୍ପ୍ଲିଟ୍ କରିବା ପାଇଁ?
ଫରେଷ୍ଟର ୱାର୍କିଂ ପରମିସନଟା ଆମକୁ ମିଳିଗଲେ ସେଇଦିନେ ଆମେ ନିଶ୍ଚିତ ଭାବେ କହିପାରିବା ଯେ ଏହା ହେଉଛି ଆମର ଟାର୍ଗେଟ୍ କମ୍ପ୍ଲିସନ୍। ବନ୍ଦେ ମେଟ୍ରୋର କନସେପ୍ଟ ଅଛି ଯେ ଦୁଇଟି ସହର ଯାହା ପାଖାପାଖି ଥିବ ୱିଦିନ୍ 100 କିଲୋମିଟର୍ସ ସେମାନଙ୍କୁ କନେକ୍ଟ କରିବା ପାଇଁ, ଯାହା ଲିଙ୍ଗରାଜ ରୋଡ଼ରୁ ପୁରୀ ସେଇ ସର୍କିଟକୁ ଆମେ ପ୍ରାୟୋରିଟିରେ ନେବା। ବହୁତ ଭଲ କାମଟା ବି ଚାଲିଛି ସେଠି ଫିଲ୍ଡରେ।
ଗୋଟେ ପଟେ ଆଇସ୍କନ୍ ସ୍କିମ୍ ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଲାଗୁ ହେଲାନି, କିନ୍ତୁ ଅନ୍ୟପଟେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଭୁଆଁ ବୁଲାଉଛି ଲୋକଙ୍କୁ। ଇଏ କଥାର କ୍ଲାରିଟି ଆପଣ କେମିତି ରଖିବେ?
କାହିଁକି ଆମର ଓଡ଼ିଶାର ଲୋକଙ୍କୁ ଏଇ ଏତେ ସୁନ୍ଦର ସ୍କିମ୍ରେ ବଞ୍ଚିତ ରଖାଯାଉଛି?
କେନ୍ଦ୍ର IT, ରେଳ ଓ ଟେଲି ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଦେଖନ୍ତୁ ଆଜି ରାତି 9ଟାରେ।
Energy landscape. So as we open the doors to this global dialogue, at the very onset, I would like to request our host minister, our Honorable Union Minister of Petroleum and Natural Gas, Shri Hardeep Singh Puri ji, for his welcome remarks.
परम आदरणीय प्रधानमंत्री जी, महामहिम राज्यपाल माननीय थावरचंद गहलोत जी, माननीय मुख्यमंत्री जी, मंत्रिमंडल में मेरे सहयोगी Rameshwar Teli ji, Excellencies, captains from the global oil and gas companies, pioneers of the green energy transition, friends in the media, ladies and gentlemen. It is my very proud privilege to welcome all of you to this first edition of India's flagship energy event, India Energy Week 2023, in the beautiful city of Bengaluru. As India's first comprehensive energy event covering the entire value chain in its year of the G20 presidency, IEW 2023 is a key discussion platform in the G20 calendar. The India Energy Week was born out of the Honorable Prime Minister's long-standing vision for India's role in the global energy transition while ensuring India's energy security, affordability, and accessibility for her citizens. It captures India's dreams and aspirations of an Amrit Kal, affordability and accessibility for her citizens. It captures India's dreams and aspirations of an Amrit Kal, whilst also underlining her role in the 21st century global economy as a Vishwaguru following the ideals of Vasudhaiva Kutumbakam. IEW 2023 comes at a watershed in the global energy landscape, and it will devise solutions to solve the global energy quadrilemma of energy access, Affordability and availability with security at its pivot and devise solutions for the future global energy transition. Friends and colleagues, last year marked a tumultuous period in energy prices globally. This created global challenges to development and sparked uncontrolled inflationary and recessionary fears. The World Bank has estimated that this year global growth will decelerate to 1.7%, the third weakest in nearly 3 decades. More than 60 million people visit the petrol pump in India on a daily basis. A nation of 1.4 billion plus has to be insulated against the global price rise so that energy is accessible at affordable cost. This is the primary focus of India's energy needs. India has already pledged to become net zero in emissions by 2070 and cut down the emissions by 1 billion tons by the end of 2030. These commitments come despite India's historical contribution to global emissions since 1890 is about 4%, despite being the fifth largest economy and home to 17% of the world's population, and despite India's per capita emissions ranking the lowest amongst the G20 countries and about half of the global average. Against this backdrop, India has carved out an energy agenda which is inclusive, market-based, and climate sensitive. We continue to underscore the importance of oil and gas, yet our commitment to climate change mitigation goals remains unabated and undiluted. We remain focused on energy efficiencies, laying impetus on fuels of the future, including biofuels and hydrogen, and increasing the use of renewable energies, etc. At the same time, we are taking transformative steps to increase domestic exploration and production of traditional hydrocarbons. In today's plenary, we are also witnessing, or we will be witness to the launch of 3 landmark initiatives by the Honorable Prime Minister. As per the vision that the Honorable Prime Minister laid out in 2017, a double burner solar cooktop which can provide green, clean, effective and permanent solution for the cooking needs of the families is being launched today. This has replicability in the countries of the global south and the rest of the world. Again, in line with the clarion call given by the Honorable Prime Minister to phase out single-use plastic items, we are launching the largest initiative in the world to reuse and recycle 100 million PET bottles per year. This also resonates with the global initiative Lifestyle for the Environment movement launched by the Honorable Prime Minister. These PET bottles will be converted into cloth for the frontline workers of the oil marketing companies and non-combat uniforms for the armed forces and other institutions and retail sales. The Honorable Prime Minister had set for us a target of 10% ethanol blending by the end of November 2022. We achieved this 5 months prior to the target. Equally, the Prime Minister had originally set 2030 for India to achieve 20% biofuel blending. Under the bold and decisive leadership of the Honorable Prime Minister, this 2030 target of 20% blending has been brought forward by 5 years, and we will complete it by 2025. We had also planned to launch an E20 blended biofuel by April of 2023, and I'm very pleased to inform you That today the Honorable Prime Minister will be launching an E20 blended fuel which will be available in select petrol pumps in the country on a pilot project basis, 2 months, well, 2.5 months ahead of the target April 2023 launch. The Honorable Prime Minister will also be launching a green mobility rally which will showcase various types of vehicles capable of having E20, E85, hydrogen fuel, CNG and other new age fuels. As a country on a fast trajectory of economic growth, India is projected to witness the largest increase.
ଆପଣମାନେ ଶୁଣୁଥିଲେ ଭାରତ ଶକ୍ତି ସପ୍ତାହ କିଭଳି ଭାବରେ ପାଳନ କରାଯାଉଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ମଧ୍ୟ ଆସିବ। ତେବେ ତା ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲେ ପ୍ରତିରକ୍ଷା କ୍ଷେତ୍ରରେ କିଭଳି ଭାବରେ ଆତ୍ମନିର୍ଭରତା ବଢ଼ିବା ପାଇଁ ଯାଉଛି। ଆଜି ଦିନ 3:30ରେ ପ୍ରଧାନମନ୍ତ୍ରୀ ଏସିଆର ସବୁଠୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। କର୍ଣ୍ଣାଟକର ତୁମୁକୁରୁରେ ଏସିଆର ସବୁଠୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ଦିନ 3:30ରେ, ଯାହା କାର୍ଯ୍ୟକ୍ରମ ସ୍ଥିର ରହିଛି। ଏବେ ପ୍ରତିବର୍ଷ 30 ହେଲିକପ୍ଟର ନିର୍ମାଣ କରାଯିବ। ଆଗକୁ ବାର୍ଷିକ 60ରୁ 90 ହେଲିକପ୍ଟର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଠାରେ ବର୍ତ୍ତମାନ ଲାଇଟ୍ କମ୍ବାଟ୍ ଏବଂ ମିଲିଟାରୀ ହେଲିକପ୍ଟର ମଧ୍ୟ ନିର୍ମାଣ କରାଯିବ। ତେବେ ଆଗାମୀ 20 ବର୍ଷ ପାଇଁ ମଧ୍ୟ ପ୍ଲାନିଂ କରାଯାଇଛି। 1000ରୁ ଅଧିକ ହେଲିକପ୍ଟର ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। 4 ଲକ୍ଷ କୋଟିରୁ ଅଧିକ ଟଙ୍କାର କାରବାର ହେବ ଏହାରି ଭିତରେ ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅନେକ ଭାରତୀୟ ଏଥିରୁ ରୋଜଗାର ପାଇବେ। ରୋଜଗାର ସୃଷ୍ଟିର ମାଧ୍ୟମ ମଧ୍ୟ ଏହା ହେବ। ହାଲର ସହଯୋଗରେ 615 ଏକର ଜମିରେ ଫ୍ୟାକ୍ଟ୍ରିର ନିର୍ମାଣ କରାଯାଇଛି, ଯାହାର ଶୁଭ 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ। ତେବେ ଏଥିପାଇଁ ମଧ୍ୟ ଆଉ କିଛି ସମୟରେ ଅପେକ୍ଷା କରିବା ପାଇଁ ପଡ଼ିବ, ଯେତେବେଳେ କେବଳ ଭାରତ ନୁହେଁ ଏସିଆର ସବୁଠୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରି କର୍ଣ୍ଣାଟକର ତୁମୁକୁରୁରେ ଶୁଭାରମ୍ଭ ହେବା ପାଇଁ ଯାଉଛି, ଯାହାର ଶୁଭ 2016ରେ ପ୍ରଧାନମନ୍ତ୍ରୀ ନିଜେ ଦେଇଥିଲେ ଏବଂ ଆଜି ସେ ସ୍ୱପ୍ନ ପୂରା ହେବା ପାଇଁ ଯାଉଛି। ଏବଂ ବର୍ତ୍ତମାନ ଯାହା ବିଶେଷଜ୍ଞମାନେ କହୁଛନ୍ତି ବା ଯାହା ଲକ୍ଷ୍ୟ ରଖାଯାଇଛି, ପ୍ରତିବର୍ଷ 30 ହେଲିକପ୍ଟରର ନିର୍ମାଣ କରାଯିବ। ଆଗକୁ ଏହି ଲକ୍ଷ୍ୟ ଆହୁରି ଆଗକୁ ବଢ଼ାଯିବ ଏବଂ 60ରୁ 90 ହେଲିକପ୍ଟର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଲାଇଟ୍ କମ୍ବାଟ୍ କଥା କୁହନ୍ତୁ, ମିଲିଟାରୀ ହେଲିକପ୍ଟର କଥା କୁହନ୍ତୁ, ସବୁ ଏଠାରେ ରିପେୟାରିଂ ମଧ୍ୟ ଆଗକୁ କରାଯିବ, ଯାହା ଲକ୍ଷ୍ୟ ରଖାଯାଇଛି ଆଗାମୀ 20 ବର୍ଷ ପାଇଁ 1000ରୁ ଅଧିକ ହେଲିକପ୍ଟର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଏମିତି ବି ସମ୍ଭାବନା ରହିଛି, ଯାହା ବିଶେଷଜ୍ଞମାନେ କହୁଛନ୍ତି କେବଳ ଭାରତ ନିଜେ ଆତ୍ମନିର୍ଭର ହେବ ସେ କଥା ନୁହେଁ, ଦରକାର ପଡ଼ିଲେ ବିଦେଶକୁ ମଧ୍ୟ ଭାରତ ଏଭଳି ଅସ୍ତ୍ରଶସ୍ତ୍ର ବା ହେଲିକପ୍ଟର ଯୋଗାଇ ପାରିବ। ଏବଂ ଆତ୍ମନିର୍ଭର ଭାରତ କଥା ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ କହି ଆସିଛନ୍ତି ଏବଂ ସେଇ ଦିଗରେ ଆଉ ଏକ ବଡ଼ ପଦକ୍ଷେପ କହିପାରିବା, କାରଣ ଆଗାମୀ 20 ବର୍ଷରେ 1000ରୁ ଅଧିକ ହେଲିକପ୍ଟର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। କେବଳ ଭାରତ ନୁହେଁ, ଏସିଆର ସବୁଠୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରି ଆଉ କିଛି ସମୟ ଭିତରେ ବା ଦିନ 3:30ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ପ୍ରତିରକ୍ଷା କ୍ଷେତ୍ର କଥା କହିଲେ ଭୁଲ ହେବ, କାରଣ ଭାରତକୁ ବା ଭାରତୀୟଙ୍କୁ ଏଥିରୁ ରୋଜଗାର ମଧ୍ୟ ମିଳିବ ଏବଂ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର କାରବାର ହେବ। ପ୍ରତ୍ୟକ୍ଷ ଭାବରେ କୁହନ୍ତୁ, ପରୋକ୍ଷ ଭାବରେ କୁହନ୍ତୁ, ରୋଜଗାରର ଏହା ବଡ଼ ମାଧ୍ୟମ ମଧ୍ୟ ହେବ। ଏବଂ ହାଲର ସହଯୋଗରେ 600 ତେବେ ହାଲର ସହଯୋଗରେ 615 ଏକର ଜମିରେ ଫ୍ୟାକ୍ଟ୍ରିର ନିର୍ମାଣ କରାଯାଇଛି, ଯାହାର ଶୁଭ 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ। ଅର୍ଗସ୍ ବିଗ୍ ବ୍ରେକିଂରେ ବର୍ତ୍ତମାନ ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।
କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି।